ନୂଆବର୍ଷରୁ ବ୍ୟାନ ହେଲା ବୁର୍ଖା। ବୁର୍ଖା ପରିଧାନ ଉପରେ ଲାଗିଲା କଟକଣା। ବୁର୍ଖା ପିନ୍ଧିଲେ ଗଣିବେ ଫାଇନ୍। ଆପଣ ତ ଜାଣନ୍ତି, ବିଶେଷ କରି ମୁସଲମାନ ମହିଳାମାନେ ବେଶୀ ବୁର୍ଖା ପିନ୍ଧିଥାନ୍ତି। ମାତ୍ର ବର୍ତ୍ତମାନ ଆଇନ ଅନୁଯାୟୀ ବୁର୍ଖା କିମ୍ବା ଅନ୍ୟ କେଉଁଥିରେ ମୁହଁ ଢାଙ୍କିବା ଉପରେ ରୋକ ଲଗାଯାଇଛି। ଏହି ଆଇନ ଉଲ୍ଲଂଘନ କଲେ 96,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। 2021ରେ ସୁଇଜରଲ୍ୟାଣ୍ଡରେ ଜନମତ କରାଯାଇଥିଲା। ଏଥିରେ 51.21% ନାଗରିକ ବୁର୍ଖା ବ୍ୟାନ୍ ସପକ୍ଷରେ ଭୋଟ ଦେଇଥିଲେ। ଏହାପରେ ବୁର୍ଖା ବ୍ୟାନ୍ ହେବା ନେଇ ଆଇନ ଅଣାଯାଇଥିଲା। ଏପରି କରିବା ପରେ ସୁଇଜରଲ୍ୟାଣ୍ଡ ସପ୍ତମ ୟୁରୋପୀୟ ଦେଶ ହୋଇଛି। ପୂର୍ବରୁ ବେଲଜିୟମ, ଫ୍ରାନ୍ସ, ଡେନମାର୍କ, ନେଦରଲ୍ୟାଣ୍ଡ ଏବଂ ବୁଲଗେରିଆ ଏହି ଆଇନ ଆଣିସାରିଛନ୍ତି। ମୁସଲମାନ ମହିଳାମାନେ ସର୍ବସାଧାରଣ ଜାଗାରେ ଯେପରି ସରକାରୀ ଅଫିସ, ସରକାରୀ ଯାନବାହନ, ରେଷ୍ଟୁରାଣ୍ଟ, ଦୋକାନ ଆଦି ସ୍ଥାନରେ ନିଜ ମୁହଁ ଢାଙ୍କି ପାରିବେ ନାହିଁ। Bureau report, News Alert 24x7।